ବଲିଉଡରେ ଆରମ୍ଭ ହେଲା ନୂତନ ଅଧ୍ୟାୟ, ଆଉ ସେଇଟା ବି କେବଳ ବାବୁଶାନଙ୍କ ସ୍ତ୍ରୀ ତୃପ୍ତିଙ୍କ ପାଇଁ। ଅଲିଉଡରେ ଆରମ୍ଭ ହୋଇଛି ଏହି ନୂଆ ଅଧ୍ୟାୟ। ଏହାକୁ ନେଇ ତୃପ୍ତି ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ପ୍ରଥମେ ଦମନ ଆଉ ଏବେ ବୋଉ ବୁଟୁ ଭୂତ। ଆଉ ବୋଉ ବୁଟୁ ଭୂତର ତିଆରି ହେବାକୁ ଯାଉଛି ହିନ୍ଦୀ ରିମେକ୍। ପୁରା ଓଡ଼ିଶାବାସୀଙ୍କୁ କିମିଆ କରିବା ପରେ ଏବେ ସାରା ଦେଶରେ ବିଭିନ୍ନ ଭାଷାରେ ରିଲିଜ୍ ହେବ ବୋଉ ବୁଟୁ ଭୂତ। ମରାଠୀ, ଗୁଜୁରାଟୀ, ସାଉଥ୍ ଫିଲ୍ମର ରିମେକ୍ କରି ପ୍ରଶଂସା ସାଉଁଟିବା ପରେ ଏବେ ଓଡ଼ିଆ ଫିଲ୍ମ କରିବାକୁ ଆଗ୍ରହ ଦେଖାଇଛି ବଲିଉଡ୍। ପ୍ରଥମ ଥର ପାଇଁ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ୍ ଓଡ଼ିଆ ବ୍ଲକବଷ୍ଟର ବୋଉ ବୁଟୁ ଭୂତର ରିମେକ୍ କରିବାକୁ ଯାଉଛି। ଧର୍ମା ପ୍ରଡକ୍ସନର ଚିଫ୍ ଲିଗାଲ ଅଫିସର ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ସୂଚନା ପତ୍ରିକାରେ ପ୍ରକାଶିତ ଏକ ନୋଟିସ୍ ଅନୁଯାୟୀ, କମ୍ପାନୀ ବାବୁଶାନ୍ ମହାନ୍ତି, ଅର୍ଚ୍ଚିତା ସାହୁ ଏବଂ ଅପରାଜିତା ମହାନ୍ତି ଅଭିନୀତ ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ନୋଟିସର 15 ଦିନ ଭିତରେ ଚୁକ୍ତି କରିବେ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ନୋଟିସରେ ସ୍ପଷ୍ଟ କରାଯାଇଛି, ସମସ୍ତ ଭାରତୀୟ ଭାଷାରେ ରିମେକ୍ କରିବା ସହ ବିଭିନ୍ନ ମିଡିଆରେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଅନୁମତି ଦେବ। ଏହା ସମସ୍ତ ଭାଷାରେ ଫିଲ୍ମର ଡବିଂ ଏବଂ ସବଟାଇଟଲ୍ କରିବା ପାଇଁ ମଧ୍ୟ ରାଇଟ୍ସ ରହିବ। ଆଉ ଏଭଳି ସଫଳତା ଅଭିନେତା ବାବୁଶାନ୍ ମହାନ୍ତିଙ୍କ ପାଇଁ ଯେତିକି ଶ୍ରେୟସ୍କର, ଏହା ତାଙ୍କ ଧର୍ମପତ୍ନୀ ତୃପ୍ତିଙ୍କ ପାଇଁ ମଧ୍ୟ ସେତିକି ଶ୍ରେୟସ୍କର। ଏଥିରେ ଆହୁରି ଉଲ୍ଲେଖ ରହିଛି ଯେ ମୂଳ ଚଳଚ୍ଚିତ୍ର ପଛରେ ଥିବା production house ବାବୁଶାନ୍ films private limited ହେଉଛି ବୋଉ ବୁଟୁ ଭୂତଙ୍କ ସହ ଜଡ଼ିତ ସମସ୍ତ ବୌଦ୍ଧିକ ସମ୍ପତ୍ତିର ଏକମାତ୍ର ଆଇନଗତ ମାଲିକ। ବାବୁଶାନ୍ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରି ଚହଳ ପକାଇଥିଲା। ଫିଲ୍ମଟି ରିଲିଜ୍ ହେବା ପରେ ଏତେ ମାତ୍ରାରେ ପ୍ରଶଂସା ସାଉଁଟିଥିଲା ଯେ ହଲ୍ଗୁଡ଼ିକରେ ଟିକେଟ୍ ମିଳୁନଥିଲା। ସକାଳ ଶୋ ହେଉ କି ନାଇଟ୍ ଶୋ, ସବୁବେଳେ ହାଉସଫୁଲ୍ ରହୁଥିଲା। ମୁଖ୍ୟ ଭୂମିକାରେ ଅଲିଉଡ୍ ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ସହ ନାୟିକା ଥିଲେ ଅର୍ଚ୍ଚିତା ସାହୁ। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତା ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖାଦେଇଥିଲେ। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଥିଲେ ଏବଂ ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତି ମଧ୍ୟ ଏହାର ପ୍ରଯୋଜନା ଭାର ସମ୍ଭାଳିଥିଲେ। ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଥିଲା। ଏହି ହରର କମେଡି ଚଳଚ୍ଚିତ୍ର 2025ର ସବୁଠୁ ଲାଭଦାୟକ ଚଳଚ୍ଚିତ୍ର। ଆଉ ଏହି ଚଳଚ୍ଚିତ୍ର ହିନ୍ଦୀରେ ବଲିଉଡରେ ରିମେକ୍ ହେବା ପଛରେ ତୃପ୍ତିଙ୍କ ପ୍ରଯୋଜନା ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛି। Bureau report, SGTV Odia.